ରେଳ ସଦନ ସମ୍ମୁଖରେ କୌଣସି ପ୍ରକାର ଯିବା ଆସିବା ସୁବିଧା ନଥିବାରୁ BDA colony, BDA market, Care hospital, Utkal hospital ଉପରେ ନିର୍ଭର କରୁଥିବା ଲୋକେ ରାସ୍ତା ପାର ସମୟରେ ପ୍ରାୟତଃ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ରେଳ କର୍ମଚାରୀ ଓ ସାଧାରଣ ଲୋକଙ୍କ ସୁବିଧା ପାଇଁ ଏଠାରେ ଏକ ଫୁଟ୍ ଓଭରବ୍ରିଜ୍ ନିର୍ମାଣର ଅତ୍ୟାବଶ୍ୟକତା ହେଉଛି।
ଆମ ଅଞ୍ଚଳର ଉନ୍ନତି ପାଇଁ ଆମର ଫ୍ଲାଏଓଭରଟା ହେବ ଯଦି ସେ ଯେଉଁ ଭୋଟପଡ଼ା ଆଉ ସେ ରଙ୍ଗମାଟିଆ ସେଇ ଓଭରବ୍ରିଜଟା ହେଲେ ଆମେ ସମସ୍ତେ ଉପକୃତ ହେବୁ। ବହୁତ ସମୟ ସେଠି ନଷ୍ଟ ହେଉଛି, ବହୁତ ଆକ୍ସିଡେଣ୍ଟର ବି ସମ୍ଭାବନା ରହୁଛି। ଇଭିନ୍ ଯେତେବେଳେ ଜନତା ମଇଦାନରେ କୌଣସି ଗଭର୍ଣ୍ଣମେଣ୍ଟ ଆରେଞ୍ଜ ମିଟିଂ ଫିଟିଂ ସବୁ ହେଉଛି, ଶହ ଶହ ଗାଡ଼ି ସେ ବାଟେ ଯାଉଛି, ବାଇପାସ୍ ଭଳିଆ ସେ ବାଟେ ଯାଇକି ବାହାରିକି ସେପଟେ ପଳାଶୁଣି ହେଇକି ରୋଡ଼ରେ ବାହାରୁଛି। କିନ୍ତୁ ସେ ରୋଡ଼ଟା ବନ୍ଦ ହେବା ଯୋଗୁଁ ଶହ ଶହ ଗାଡ଼ି ଲାଇନ୍ରେ ରହୁଛନ୍ତି। ମାନେ ରେଲୱେର ଏତେବେଳେ ଜାମ୍ ରହୁଛି, ସେଇଟା ବନ୍ଦ ହେଇଯାଉଛି। ତେଣୁ ସେଇଟା ହେଲେ ଆମେ ସମସ୍ତେ ଉପକୃତ ହେବୁ। ସେପଟେ ଗୋଟେ ରାଜଧାନୀ ଇଞ୍ଜିନିୟରିଂ କଲେଜ ଅଛି, ସ୍କୁଲ ଅଛି, ଏପଟକୁ ସେପଟେ ସଦାବେଳେ ଯିବା ଆସିବା, ସାଧାରଣ ଲୋକଙ୍କର ବିଜନେସ୍ ମଧ୍ୟ ସେପଟେ ହେଉଛି। ସେଇଟା ଗୋଟେ ସାର୍ ଯାହା ହଉ ସେମାନେ ଅଲରେଡ଼ି ଅଣ୍ଡରଟେକ୍ କରିଛନ୍ତି, ତା ଉପରେ କାମ ଆରମ୍ଭ କରିବା ପାଇଁ ସେମାନେ ଅଲରେଡ଼ି ପ୍ରସ୍ତୁତ ଅଛନ୍ତି। ଜିଏ ଡିପାର୍ଟମେଣ୍ଟର ସହଯୋଗରେ ସେଇଟା ଶୀଘ୍ର ଆରମ୍ଭ ହେବ। ଆମେ ବର୍ତ୍ତମାନ ଜିଏ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିବୁ, କୋଅପରେସନ୍ କରିକି ରେଲୱେ ସହିତ ସେଇଟା ଶୀଘ୍ର କାମ ଆରମ୍ଭ ହେଉ, ଟେଣ୍ଡର କରିକି କାମ ଆରମ୍ଭ କରନ୍ତୁ।
ଏହାସହ ରଙ୍ଗମାଟିଆ ଓ ଭୋଟପଡ଼ା ଲେବୁଲ କ୍ରସିଂ ହଟାଇ ରେଳ ଓଭରବ୍ରିଜ୍ ନିର୍ମାଣ ଦାବି ମଧ୍ୟ ଜୋର ଧରିଛି। ଉତ୍ତର ଭୁବନେଶ୍ୱରର 5ରୁ ଅଧିକ ଗ୍ରାମବାସୀ ନିର୍ଭର କରୁଥିବା ଏହି ଲେବୁଲ କ୍ରସିଂ ହଟାଇବା ସହ ଓଭରବ୍ରିଜ୍ ନିର୍ମାଣ ଦାବିରେ ଆଞ୍ଚଳିକ ସୁରକ୍ଷା ପରିଷଦ ପକ୍ଷରୁ ପୂର୍ବତଟ ରେଳପଥ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ସେ ଯେଉଁ ରେଲୱେର ଯେଉଁ ଫାଟକ ପଡ଼ିଲେ କୌଣସି ପ୍ରକାର ସେପଟକୁ ଯିବା ଆସିବା ବନ୍ଦ ହେଉଥିଲା, ସ୍କୁଲ ପିଲାମାନେ ବି ଯିବା ଆସିବା ସେପରି ବ୍ୟାଘାତ ସୃଷ୍ଟି ହେଉଥିଲା। ଏବଂ ଯଦି କୌଣସି ପ୍ରକାର ଗୋଟେ ଝଗଡ଼ା କି ଝାମେଲା ଆରମ୍ଭ ହେଲା, ପୋଲିସ ଡ୍ରାଇଭର ଯେଉଁ ଆମର ପେଟ୍ରୋଲିଂ ଗାଡ଼ି ବି ସେଠି ଯାଇପାରୁନଥିଲା, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ୁଥିଲା। ବହୁତ ଦିନର ଯେଉଁ ସମସ୍ୟା ଥିଲା, ଆଜି ତାର ଅନ୍ତ ଘଟିଛି। ଆମେ ସେଥିପ୍ରତି ରେଲୱେର ସମସ୍ତ କର୍ମଚାରୀ ଏବଂ ପଦାଧିକାରୀମାନଙ୍କ ଉପରେ ବହୁତ ଖୁସି ଅଛୁ। ଆଗାମୀ ଦିନରେ ଏହାକୁ ସୁଚାରୁ ରୂପରେ ତାର ପରିସମାପ୍ତି ଘଟିଲେ ଏ ଅଞ୍ଚଳବାସୀ ଆଞ୍ଚଳିକ ସୁରକ୍ଷା ପରିଷଦ ଆଉ ତାଙ୍କୁ ଧନ୍ୟବାଦ ଦେଇକି।
ପରିଷଦ ପକ୍ଷରୁ କୁହାଯାଇଛି ଯେ ପ୍ରତିଦିନ ହଜାରରୁ ଅଧିକ ଲୋକ ଏହି ଲେବୁଲ କ୍ରସିଂ ଦେଇ ଯିବା ଆସିବା କରିଥାନ୍ତି। ପୂର୍ବାହ୍ନ ସମୟରେ ଘଣ୍ଟାଏ ସମୟ ରେଳ ଫାଟକ ପଡ଼ିବା ଦ୍ୱାରା ସ୍କୁଲ, କଲେଜ ଛାତ୍ରଛାତ୍ରୀ ଏବଂ କର୍ମଜୀବୀମାନେ ବହୁ ପରିମାଣରେ ହଇରାଣ ହେଉଛନ୍ତି, ଯାହାଫଳରେ ଧାର୍ଯ୍ୟ ସମୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ଜୀବନକୁ ବିପଦରେ ପକାଇ ଯିବା ଦ୍ୱାରା ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ରେଳ ଓଭରବ୍ରିଜ୍ ନିର୍ମାଣର ନିତ୍ୟାନ୍ତ ଆବଶ୍ୟକତା ରହିଛି।
ଆଜି ସୌଜନ୍ୟମୂଳକ ଭାବେ ଆମେ ଯେଉଁ ସାକ୍ଷାତ କଲୁ, ବହୁତ ପଜିଟିଭ୍ ଗଲା ଏବଂ ଆ ପୂର୍ବରୁ ଯେଉଁ ଆସିଥିଲା ତାକୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏସବୁ ଜିନିଷରେ ଆମକୁ ସହଯୋଗ କରି ବିଟ୍ ବାଇ ବିଟ୍ ଆମେ ଆଗେଇ ଚାଲୁଛୁ। ଆମେ ନିଶ୍ଚୟ ସଫଳ ହେବୁ। ଆଉ ସେଇଟା ଯେଉଁ ଲେବୁଲ୍ କ୍ରସିଂ ଆପଣଙ୍କର ଯେଉଁ କହୁଛି ଫ୍ଲାଏ ଓଭର ହେଉ କିମ୍ବା ଅଣ୍ଡରଗ୍ରାଉଣ୍ଡ ହେଉ, ଯାହା ପାସ୍ ହେବ ଆମ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ଦରକାର। ଆମ ପାଇଁ ମିନ୍ସ ପାଞ୍ଚ ପଞ୍ଚାୟତ ଏପଟେ ଟାଉନ୍ ଆଉ ସହର ଯେଉଁ ମାନେ ଗ୍ରାମାଞ୍ଚଳ ଯୋଡ଼ିବାରେ ସେଇଟା ମୁଖ୍ୟ ହେବ।
ଲେବୁଲ କ୍ରସିଂଟା ଅଲଗା ଲେବୁଲ କ୍ରସିଂ ଅପେକ୍ଷା ଏଠି ମିନିମମ୍ ଅଧଘଣ୍ଟାରୁ ଘଣ୍ଟେ ପଡ଼ିକି ରହୁଛି, ଯାହାଫଳରେ କି ଟୋଟାଲ୍ ଠପ୍ ହେଇଯାଉଛି ଯିବା ଆସିବା ଯାତାୟାତ। ଷ୍ଟେସନ ମାଷ୍ଟର ପାଖରେ ଆଙ୍କର ଅନଲକ୍ କରିବେ, ତାପରେ ଏମାନେ ଉଠେଇବେ। ଯଦି ଭୁବନେଶ୍ୱର ଗୋଟେ ଗାଡ଼ି ବାହାରିଲା, ସିଏ ବାରଙ୍ଗ ନ ପହଞ୍ଚିଲା ପର୍ଯ୍ୟନ୍ତ ଗେଟ୍ ଉଠୁନି। ତେଣୁକରି ଆମେ ସେ ଅଭିଯୋଗଟା ବର୍ତ୍ତମାନ କଲୁ, ସେ ବର୍ତ୍ତମାନ ଆମ କଥାକୁ ଗ୍ରହଣ କଲେ। ଯାହା ବହୁତ ବହୁତ ଧନ୍ୟବାଦ ଡିଜିଏମକୁ।
ସେହିପରି ରଙ୍ଗମାଟିଆରୁ ଗାଡ଼କଣକୁ ସଂଯୋଗ କରୁଥିବା ଅଣ୍ଡରବ୍ରିଜ୍ ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇପଡ଼ିଛି। ତେଣୁ ତୁରନ୍ତ ମରାମତି ଦିଗରେ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପୂର୍ବତଟ ରେଳପଥ ମହାନିର୍ଦ୍ଦେଶକ ଅନୁପସ୍ଥିତ ଥିବାରୁ ଦାବିପତ୍ର ଡିଜିଏମ୍ କେ କେ ଖଡ଼େଗାଙ୍କୁ ପ୍ରଦାନ କରିଥିଲେ। ଦାବିଗୁଡ଼ିକ ପୂରଣ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିବା ପରିଷଦ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି।
ଜିଏମ୍କୁ, ଡିଜିଏମ୍କୁ, ସମସ୍ତ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ, ଆରପିଏଫ୍ ଅଧିକାରୀ ଯେଉଁମାନେ ଥିଲେ, ସହଯୋଗ କରିଛନ୍ତି ସମସ୍ତେ ଭଲ ଭାବରେ। ସମସ୍ତଙ୍କୁ ଧନ୍ୟବାଦ।
ଆଞ୍ଚଳିକ କମିଟି ସଭାପତି କୃଷ୍ଣଚନ୍ଦ୍ର ପତି, ଗାଡ଼କଣ ବରିଷ୍ଠ ନାଗରିକ କମିଟି ସଭାପତି ସୁରପାତ୍ର, ସମ୍ପାଦକ କିଶୋର ସାହୁ, କାର୍ଯ୍ୟକାରୀ ସଭାପତି ପୀତବାସ ସାହୁ, ଉପସଭାପତି ଅଶୋକ ସେଠୀ, ପୂର୍ବତନ ସମ୍ପାଦକ ପ୍ରଦୀପ ପରିଡ଼ା, ଉତ୍ତର ବିକାଶ କମିଟି ମୁଖ୍ୟ ଉପଦେଷ୍ଟା ବିଶ୍ୱଜିତ ପଟ୍ଟନାୟକ, ବରିଷ୍ଠ ନାଗରିକ ବେଣୁଧର ସାହୁ ପ୍ରମୁଖ ଦାବିପତ୍ର ଦେବାରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।